ଏବେ ଦେଖିବା ବିଧାନସଭା ମୌସୁମୀ ଅଧିବେଶନ ସମ୍ପର୍କିତ ଖବର। ସିଧାସଳଖ ବିଧାନସଭା ପରିସରର ଦୃଶ୍ୟ, ବାଚସ୍ପତି ସୁରମା ପାଢ଼ୀଙ୍କୁ ଆପଣ ଦେଖିପାରୁଛନ୍ତି। ଇଏ ଆରମ୍ଭ ହେବା ପୂର୍ବର ଦୃଶ୍ୟ। ବିଧାନସଭା ଅଧିବେଶନ ଇଏ ରହୁଛି ସପ୍ତଦଶ ଅଧିବେଶନର ମୌସୁମୀ ଅଧିବେଶନ। ଗାର୍ଡ ଅଫ୍ ଅନର ନେଉଛନ୍ତି ବାଚସ୍ପତି। ଏଇଟା ତାଙ୍କର ଯଦି କୁହାଯାଇପାରିବ ପଦବୀକୁ ସମ୍ମାନ ଜଣାଇବାର ଗୋଟେ ବିଧି। ଏବଂ ଯେତେବେଳେ ମୌସୁମୀ ଅଧିବେଶନର ଆରମ୍ଭ ଦିନ, ତେଣୁ ଯାହା ଯାହା ରହିଛି ଗୋଟେ ବିଧି ବ୍ୟବସ୍ଥା, ତା ଭିତରେ ଗାର୍ଡ ଅଫ୍ ଅନର ଦିଆଯାଇଛି ବାଚସ୍ପତି ମହୋଦୟାଙ୍କୁ ଏବଂ ବିଧାନସଭା ଭିତରକୁ ବର୍ତ୍ତମାନ ଯାଉଛନ୍ତି ବାଚସ୍ପତି। ଏବଂ ଆଜି ବିଧାନସଭା ସବୁ ସପ୍ତଦଶ ରହିଛି ବିଧାନସଭାର ଆଜି ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। 7 ଦିନ ଇଏ କାର୍ଯ୍ୟ ଦିବସ ରହିବ ଏଇଥରର ମୌସୁମୀ ଅଧିବେଶନରେ।
ଚାଲ। ହିନ୍ଦୀରେ କ'ଣ କହିଲେ?
ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଛନ୍ତି। 18ରୁ 25 ତାରିଖ ଯାଏ ବିଧାନସଭାର ଏଇ ମୌସୁମୀ ଅଧିବେଶନ ହେବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଛନ୍ତି ଏବଂ ଆପଣ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ଭୁବନେଶ୍ୱରରେ ତ ହିନ୍ଦୀରେ କହିଲେ, ଆମର ଭାଇ ଓଡ଼ିଆ ଲାଙ୍ଗୁଏଜରେ ସବୁ ଚାଲୁଛି, ହବନି। ନେଇଯା।
ଏବଂ ଆଜି ଯେଉଁ ଗୃହର କାର୍ଯ୍ୟ ଥାଏ, ପ୍ରଥମ ଦିନ ଯେହେତୁ ଗୃହରେ ଯେଉଁମାନେ ଦିବଙ୍ଗତ ବିଧାୟକ ଅଛନ୍ତି ଏବଂ ପୂର୍ବତନ ବିଧାୟକମାନଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଏ, ଇଏ ଗୋଟିଏ ବି ବିଧି ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଏ ଶୋକ ପ୍ରସ୍ତାବ ଆଗତ କଲା ପରେ ୟା ଉପରେ ଆଲୋଚନା ହେବ। ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳର ସଦସ୍ୟମାନେ ନିଜ ନିଜର ଅଭିଜ୍ଞତା, ଅନୁଭବ ବା ଅନୁଭୂତି ଯାହା ବି ଥିବ ସେମାନେ ତାଙ୍କ ଉପରେ କହିବେ। ଏବଂ ମୌସୁମୀ ଅଧିବେଶନରେ 7 ଦିନ 7ଟି କାର୍ଯ୍ୟ ଦିବସ ରହିଛି, ଯେମିତି ମୁଁ ଘରେ କହୁଥିଲି। ଏବଂ ଏ 7ଟି କାର୍ଯ୍ୟ ଦିବସକୁ କେତେ ଭଲ ଭାବରେ ସୁଚାରୁ ରୂପେ ଚଲେଇ ହେବ ତାକୁ ନେଇକି ସର୍ବଦଳୀୟ ବୈଠକ ମଧ୍ୟ ୟା ପୂର୍ବରୁ କରିସାରିଛନ୍ତି। ବିରୋଧୀ ତାଙ୍କ ରଣନୀତି କରିଛନ୍ତି, ଉଭୟ ବିଜେଡି ଏବଂ କଂଗ୍ରେସ ବିରୋଧୀମାନେ ତାଙ୍କ ରଣନୀତି କରିଛନ୍ତି ଏବଂ ତାଙ୍କୁ କିଭଳି ମୁକାବିଲା କରାଯିବ ସେ ନେଇକି ଶାସକ ଦଳ ପକ୍ଷରୁ ମଧ୍ୟ ରଣନୀତି କରାଯାଇଛି।